କୋବ୍ରାକୁ କିସ୍ କରିବା ପଡ଼ିଲା ମହଙ୍ଗା, ଛାଡ଼ିଗଲା ବାହାଦୁରୀ, ହୋଇଗଲେ ସାବାଡ଼। ବିଷଧର କୋବ୍ରା ସାପକୁ କିସ୍ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ସାପକୁ କିସ୍ ଦେବା ବେଳେ ସାପ ଓଲଟା ଏମିତି ଜୋରଦାର କିସ୍ ଦେଲା ଯେ ଭୟରେ ଚିହିରି ଉଠିଲେ। ଏହି ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ହଟଚମଟ ସୃଷ୍ଟି କରିଛି। ଭିଡିଓଟି ଦେଖିଲେ ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ। 30 ସେକେଣ୍ଡର ଏହି ଭିଡିଓଟିକୁ ଏବେ ଯାଏଁ ଲକ୍ଷ ଲକ୍ଷ ୟୁଜର୍ସ ଦେଖିସାରିଲେଣି। ଇନଷ୍ଟାଗ୍ରାମରେ ଏହି ଭିଡିଓଟିକୁ ସେୟାର କରାଯାଇଛି, ଯେଉଁଥିରେ ଜଣେ ଯୁବକଙ୍କ ଓଠକୁ କୋବ୍ରା ସାପ ଖୁବ୍ ଜୋରରେ କାମୁଡ଼ି ଦେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ କି ଜଣେ ଯୁବକ ଫଣା ଟେକି ଠିଆ ହୋଇଥିବା ଗୋଟେ କୋବ୍ରା ସାପକୁ ଓଠରେ କିସ୍ କରିବାକୁ ଚେଷ୍ଟା କରୁଛି। ପ୍ରଥମ କିଛି ସେକେଣ୍ଡ ଲାଗୁଛି ସାପଟି ବେଶ୍ ଶାନ୍ତ ଅଛି, କିନ୍ତୁ ଅଚାନକ କୋବ୍ରା ସାପଟି ଆଗକୁ ମାଡ଼ି ଆସି ଯୁବକଙ୍କ ଓଠକୁ କାମୁଡ଼ି ଦେଉଛି, ଯାହାପରେ ଯୁବକ ଜଣକ ଖୁବ୍ ଜୋରରେ ଚିତ୍କାର କରି ସାପକୁ ଫୋପାଡ଼ି ଦେଉଛନ୍ତି। ହେଲେ ଏତିକିରେ ମନ ଶାନ୍ତି ହେଉନି ଯେ ଯୁବକ ପୁଣି ଥରେ ସେଠାରୁ ପଳାଇ ଯାଉଥିବା ସାପର ଲାଞ୍ଜକୁ ଧରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। ତେବେ ଭିଡିଓଟି ଦେଖିବାକୁ ଖୁବ୍ ଭୟଙ୍କର ଲାଗୁଛି, ହେଲେ ଯୁବକଙ୍କର ଏଭଳି ମୂର୍ଖତା ଦେଖି ଆପଣ ନ ହସି ମଧ୍ୟ ରହିପାରିବେନି। ଭିଡିଓଟିକୁ ୟୁଜର୍ସ ମାନେ ବହୁଳ ମାତ୍ରାରେ ଦେଖିବା ସହ କମେଣ୍ଟ ମଧ୍ୟ କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଏମିତି ନିଜ ଜୀବନ ସହ ଖେଳିବା ଉଚିତ ନୁହେଁ।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ଏହି ବ୍ୟକ୍ତିଙ୍କୁ ତୁରନ୍ତ ପୋଲିସକୁ ଧରାଇ ଦେବା ଉଚିତ।" ସେହିଭଳି ଆଉ ଜଣେ ୟୁଜର ଲେଖିଛନ୍ତି, "ଏହା ଅତ୍ୟନ୍ତ ମୂର୍ଖତାର ପଦକ୍ଷେପ ଅଟେ।" ତେବେ ଭିଡିଓଟି ଦେଖି ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।